ଆପଣଙ୍କ ସ୍କ୍ରିନ୍ରେ ଥିବା ଏ ସୁନ୍ଦରୀ ମହିଳା ଏବେ ପୁରା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ସେ ଯେତିକି ସୁନ୍ଦର, ତାଙ୍କ କାରନାମା ବି ସେତିକି ସୁନ୍ଦର ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତାଙ୍କ ସୁନ୍ଦରତାକୁ ଦେଖୁଥିବା ଦର୍ଶକମାନେ ତାଙ୍କ ଚର୍ଚ୍ଚିତ ହେବାର କାରଣ ଜାଣିବାକୁ ଆଗ୍ରହ ପ୍ରକାଶ କରୁଥିବେ। ସେଥିପାଇଁ ଆଉ ଗୌରଚନ୍ଦ୍ରିକା ନକରି ଆମେ ସିଧା ପ୍ରସଙ୍ଗକୁ ଆସିବା। ଏ ହେଉଛନ୍ତି ଜମ୍ମୁ କାଶ୍ମୀରର ସୁନ୍ଦରୀ ସାମ୍ବାଦିକା ୟାନା ମୀର, ଯିଏ ନିକଟରେ ବ୍ରିଟେନ ସଂସଦରେ ସଂକଳ୍ପ ଦିବସ ଅବସରରେ ନିଜ ଅଭିଭାଷଣ ରଖିଥିଲେ, ଯେଉଁଠି ସେ ନିଜ ମାତୃଭୂମିର ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ତୁଣ୍ଡରୁ ଗୋଟିଏ ବାକ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, "I am not Malala, I am safe in my country." ମୁଁ ମାଲାଲା ୟୁସୁଫ ନୁହେଁ, ମୁଁ ମୋ ଦେଶ ଭାରତରେ ବେଶ ଖୁସିରେ ଅଛି। ଦୁନିଆର ସବୁଠାରୁ ସୁନ୍ଦରତମ ସ୍ଥାନ ଭିତରେ ମୋ ମାଟି କାଶ୍ମୀର ବେଶ ଜଣାଶୁଣା, ଯାହାକୁ ଦେଖିବାକୁ ପୃଥିବୀ ଯାକର ଲୋକେ ଅପେକ୍ଷା କରିଥାନ୍ତି। ଏଣୁ ମୁଁ ମୋ ଦେଶ ଛାଡ଼ି ଅନ୍ୟତ୍ର ଯିବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରିବି ନାହିଁ, କାରଣ ମୋ ଦେଶ ଭାରତରେ ମୁଁ ବେଶ ସ୍ୱାଧୀନ ଓ ସୁରକ୍ଷିତ।
I am not a Malala Yousafzai. I am not a Malala Yousafzai. Because I am free and I'm safe in my country, India, in my homeland Kashmir, which is part of India. I will never need to run away from my homeland and seek refuge in your country, honorable MPs. And hence, I will never even ever be a Malala Yousafzai. But I object to Malala Yousafzai defaming my country, my progressing homeland, by calling it oppressed. I object to all such toolkit members on social media and from foreign media who've never cared to visit Indian Kashmir, but fabricate stories of oppression from there. I urge you all to stop polarizing Indians on grounds of religion. We won't allow you to break us.
ପାକିସ୍ତାନର ମାଲାଲା ୟୁସୁଫ, ଯାହାଙ୍କୁ ଦେଶ ଛାଡ଼ି ବାହାରି ଆସିବାକୁ ପଡ଼ିଥିଲା, ତାଙ୍କ ପ୍ରସଙ୍ଗକୁ ଅବତାରଣା କରି ମୀର କହିଛନ୍ତି, ମୁଁ ମାଲାଲା ହେବି ନାହିଁ, କାରଣ ଏଠି ଆମେ ସୁରକ୍ଷିତ। ଖୋଦ୍ ସେନା ମଧ୍ୟ ହିଂସା ଛାଡ଼ି ଶାନ୍ତିରେ ରହିବାକୁ ଏଠି ସନ୍ଦେଶ ଦେଉଛି। ଅନେକ ଉଦ୍ଭ୍ରାନ୍ତ ଯୁବକଙ୍କୁ ଜୀବନର ସଳଖ ବାଟ ଦେଖାଇଛି ସେନା। ଏଣୁ ଭାରତର ବିରୋଧରେ ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ କଥା ଉଠୁଛି, ତାହା ସମ୍ପୂର୍ଣ୍ଣ ଅମୂଳକ ବୋଲି ମୀର ବ୍ରିଟେନ ସଂସଦରେ ଖୋଲାଖୋଲି କହିଛନ୍ତି, ଯାହାର ଭିଡିଓ ଏବେ ବେଶ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ କହୁଛି, ଆପଣ ଖାଲି ରୂପରେ ସୁନ୍ଦରୀ ନୁହନ୍ତି, ଆପଣଙ୍କ ମନଟା ବି ବେଶ ସୁନ୍ଦର।
I am not a Malala
Bureau report, ଓଟିଭି।
Because I am free and I'm safe in my country, India.